ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକେ ନେଇକରି। ଯଦି ବି ଆପଣ ସୁଭଦ୍ରା ଯୋଜନା ପଇସା ପାଇସାରିଛନ୍, ଯଦି ବି ଆପଣ ସୁଭଦ୍ରା ଯୋଜନା ପଇସା ନାଇଁ ପାଇବାର୍ ବେଲେ ବି ଆପଣଙ୍କର ଲାଗି ଯେନ୍ଟାକି ଭିଡ଼ିଓଟା ଖାସ୍ ଅଛେ। ଆପଣମାନେ ନିହାତି ଭାବେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଆଜି ଯେନ୍ ଅପଡ଼େଟ୍ଟା ଅଛେ ଯେ ଦେଖୁନ୍, ଯେନ୍ଟାକି ସୁଭଦ୍ରା ଯୋଜନାରେ ସବୁ ଲୋକକେ 50,000 ଟଙ୍କା ନାଇଁ ମିଲେ। ତ କାଁ ହେଲା ଯେ ନାଇଁ ମିଲେ ଯେ, ସେ ବିଷୟରେ ଆଜି ଆମେ ଜାନ୍ମା। ଆଉ କେନ୍ କେନ୍ ମାନକେ ନାଇଁ ମିଲେ 50,000 ଟଙ୍କା ଯେ, ଆସୁନ୍ ଜାନ୍ମା ସେ ବିଷୟରେ। ଦେଖୁନ୍, ଆପଣମାନେ ନିହାତି ଭାବେ ଜାନିଥିବେ କି ସୁଭଦ୍ରା ଯୋଜନାରେ ପହଲା phase, second phase, third phase ପଇସା ମିଲି ସାରିଛେ। ତ ଯଦି ଦେଖମା ବେଲେ 80 ଲକ୍ଷରୁ ଉପରେ ଯେନ୍ଟାକି ଅଧିକ ହିତାଧିକାରୀ ପାଇ ସାରିଲେନ, କିନ୍ତୁ ବର୍ତ୍ତମାନ ବି ଯେନ୍ଟାକି 20 ଲକ୍ଷରୁ ଅନେକ ହିତାଧିକାରୀ ବାକି ଅଛନ୍, ପଇସା ନି ପାଇବା ସୁଭଦ୍ରା ଯୋଜନାର, ଅନଲାଇନ୍ ଆବେଦନ କରି କରି ବି ୱେଟିଂରେ ଅଛନ୍। ତ ଇ ଭିତରେ ଯେନ୍ଟାକି ଗୋଟେ ଅପଡ଼େଟ୍ ଆସିଛେ, ପହଲା ଆମେ ଜାନିଦେମା ଯେ ଯେନ୍ମାନେ ପଇସା ନି ପାଇବାର ସେମାନକେ ପଇସା କେବେ ମିଲବା। ତ ଦେଖୁନ୍, ଯେନ୍ମାନେ ପଇସା ନି ପାଇବାର, ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍ ଆଗରୁ ଅନଲାଇନ୍ ଆବେଦନ କରି କରି ବେଲେ ସେମାନକେ ଜାନୁଆରୀ ମାସରେ ପଇସା ମିଲବା ବୋଲି ଅପଡ଼େଟ୍ଟା ରହୁଛେ। ତ ଯଦି ଦେଖମା ବେଲେ ଏଇ ଜାନୁଆରୀ ମାସ ଯେନ୍ ଚାଲିଛେ, 2025ର ଜାନୁଆରୀ, ଏଇ ଜାନୁଆରୀ ମାସର 15 ତାରିଖ ପରେ ଏଖା ପଇସାଟା ଆସବା ବୋଲି ଅପଡ଼େଟ୍ଟା ରହୁଛେ। ହେଲେ ଇହାଦେ ଆମେ ଜାନ୍ମା ଆସୁନ୍ ଯେ ଆପଣ ଜାଣିଛନ୍, ସୁଭଦ୍ରା ଯୋଜନାରେ 50,000 ଟଙ୍କା ସରକାର ଘୋଷଣା କରିଛନ୍, 5 ବର୍ଷରେ ବର୍ଷକୁ 10,000 ଟଙ୍କା ଲେଖା ମିଲବା ବୋଲି। ହେଲେ ସମସ୍ତଙ୍କୁ 50,000 ଟଙ୍କା ନାଇଁ ମିଲେ। କେନ୍ ମାନକେ ନାଇଁ ମିଲେ, କେନ୍ ମାନକେ ମିଲବା ଯେ, ଆସୁନ୍ ଜାନ୍ମା ସେ ବିଷୟରେ। ଠିକ୍ ଅଛେ, ତ ଦେଖୁନ୍, ଆପଣମାନେ ଯେନ୍ଟାକି ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ 50,000 ଟଙ୍କା କାଁ ହେଲା ଯେ ସମସ୍ତଙ୍କୁ ନାଇଁ ମିଲେ, ଆସୁନ୍ ଜାନ୍ମା। ଦେଖୁନ୍ ଆଜ୍ଞା, ଆପଣମାନେ ନିହାତି ଭାବେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ପଇସା ଯେତେବେଲେ ମିଳିଲା, ଅନେକ ହିତାଧିକାରୀମାନଙ୍କର ଅଣ୍ଡର ପ୍ରୋସେସ୍ ରହିକରି ବି ପଇସା ପଡ଼ିଯାଇଛେ, ପେଣ୍ଡିଂ ଥାଇକରି ବି ପଇସାଟା ଆସିଯାଇଛେ। ଆଉ ଯଦି ଦେଖମା ବେଲେ ଏପ୍ରୁଭ୍ ଥାଇକରି ବି ପଇସାଟା ଆସିଛେ। ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଇ ସିଷ୍ଟମ୍ରେ ପଇସା ଆସିଛେ। ତ ଇନୁ ଯେନ୍ଟାକି ଜଣା ପଡ଼ୁଛେ ଯେ ଅନେକ ହିତାଧିକାରୀ ଯେନ୍ଟାକି ବିନା ଯାଞ୍ଚରେ, ବିନା ଭେରିଫିକେସନ୍ରେ ବି ସେତେବେଲେ ସରକାର ହୁଏତ ପଇସା ଦେଇଥାଇପାରନ୍। ତ ସେଥିଲାଗି ଅନେକ ହିତାଧିକାରୀ ଯେନ୍ଟାକି ଅଯୋଗ୍ୟ ଥାଇକରି ବି ପଇସା ପାଇଛନ୍। କାହିଁ ଯେ ଜଣା ପଡ଼ଲା, ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ଯେତେବେଲେ 3 ନମ୍ବର ଫେଜ୍ର ପଇସା ମିଳିଲା, ତ ସେ 3 ନମ୍ବର ଫେଜ୍ରେ ଯେନ୍ମାନଙ୍କର ଏପ୍ରୁଭ୍ ହେଲା, କେବଳ ସେମାନଙ୍କ ପଇସା ଆସିଲା। ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଥିଲା, ଯେନ୍ମାନଙ୍କର ପେଣ୍ଡିଂ ରହିଥିଲା, ସେମାନକେ ପଇସାଟା ନେଇ ଆସିଥି। ତ ତାରପରେ ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଯେତେବେଲେ 3 ନମ୍ବର ଫେଜ୍ ପଇସା ମିଳି ସାରିଲା, ତାରପରେ ଗୋଟେ ଅପସନ୍ ଦେଲେ ସରକାର। କେନ୍ ଅପସନ୍ ଦେଲେ? ଓପିଟି ଆଉଟ୍ କରବା ଲାଗି। ଓପିଟି ଆଉଟ୍ ମାନେ କେନ୍ଟା କି ଦେଖୁନ୍, ଯେନ୍ମାନେ ଅଯୋଗ୍ୟ ଅଛନ୍, ଅଯୋଗ୍ୟ ଥାଇକରି ଯଦି ପଇସା ପାଇଯାଇଛନ୍, ମାନେ ସେମାନେ ନିଜରଟା ନିଜେ ସରେଣ୍ଡର କରିଦେବେ ବୋଲି ସରକାର ଗୋଟେ ଅପସନ୍ ଦେଲେ। ତ ସେତେବେଲେ ଯଦି ଦେଖମା ବେଲେ ଆପଣମାନେ ନିହାତି ଭାବେ ଜାଣିଥିବେ କି ସରକାର ଯେନ୍ ଅପସନ୍ଟା ଦେଲେ କି ଓପିଟି ଆଉଟ୍ କରିଦଉନ୍ ବୋଲି, ଓପିଟି ଆଉଟ୍ଟା ଯେନ୍ଟାକି ଓଟିପି ଦେଇକରି ସବମିଟ୍ କରିଦେବେ ବୋଲେ ଯେନ୍ମାନେ ଅଯୋଗ୍ୟ ଥାଇକରି ପଇସା ପାଇଛନ୍ ସରେଣ୍ଡର ହେଇଯିବା ଆଉ ସେମାନେ ପଇସା ଫେରସ୍ତ କରିବେ ବୋଲି ସରକାର ଘୋଷଣା କଲେ। ତ ସରକାର ତ ନିଜେ କହିଥିଲେ, ଯେନ୍ଟାକି ଆଗରୁ ଆପଣମାନେ ଜାଣିଥିବେ କି ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍, ସମସ୍ତେ ସୁଭଦ୍ରା ଯୋଜନାର ପଇସା ପାଇବେ 50,000 ଟଙ୍କା। ଯାହା ବି ଯୋଗ୍ୟ ହିତାଧିକାରୀ ଅଛନ୍, ସମସ୍ତଙ୍କୁ ପଇସା ଦିଆଯିବ ବୋଲି। ହେଲେ ଅଯୋଗ୍ୟ ହିତାଧିକାରୀ ଅଛନ୍ ବୋଲି ସରକାର ଜାଣିଲେ କେନ୍ତା? ତ ନିହାତି ଭାବେ ଏନୁ ଜଣା ପଡ଼ଲା ଯେ ଅଯୋଗ୍ୟ ହିତାଧିକାରୀ ବି ପଇସାଟା ପାଇସାରିଛନ୍। ଆଉ ଯଦି ଦେଖମା ବେଲେ 3 ନମ୍ବର ଫେଜ୍ ପଇସା ଯେତେବେଳେ ମିଳିଲା, ସେତେବେଳେ ନାଇଁ ମିଲବାର। ଯେତେବେଳେ 1 ନମ୍ବର ଆର୍ 2 ନମ୍ବର ପଇସା ମିଳିଛେ, ସେତେବେଳେ ଆକ୍ଚୁଆଲି ବିନା ଇନକ୍ୱାରିରେ ସରକାର ପଇସା ଦେଇଥାଇ ପାରନ୍। ସେ କାରଣ ଲାଗି ଏକା ଯେନ୍ଟାକି ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଲେ। ତ ଆମେ କେନ୍ତା ଜାନ୍ମା ଅଯୋଗ୍ୟ ହିତାଧିକାରୀ ପଇସା ପାଇଲେ ବୋଲି? ଯେତେବେଳେ ସରକାର ଅପସନ୍ଟା ଦେଲେ କି ଓପିଟି ଆଉଟ୍ କରବା ଲାଗି, ସରେଣ୍ଡର କରବା ଲାଗି, ସେତେବେଳେ ହିଁ ସମସ୍ତଙ୍କୁ ଜଣା ପଡ଼ଲା ଯେ ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଛନ୍। ଯଦି ଅଯୋଗ୍ୟ ହିତାଧିକାରୀ ପଇସା ନାଇଁ ପାଇଥିତେ ବେଲେ କାଁ ହେଲା ଯେ ସରକାର ସେ ଅପସନ୍ ଦେଇଥିତେ କି ସରେଣ୍ଡର କରିଦଉନ୍ ଅଯୋଗ୍ୟ ହିତାଧିକାରୀ ଆର୍ ପଇସା ଫେରାବେ ବୋଲିକରି? ନିଶ୍ଚିତ ଭାବେ ପାଇଛନ୍ ଅଯୋଗ୍ୟ ହିତାଧିକାରୀ। ସେ କାରଣ ଲାଗି ଯେନ୍ଟାକି ସରକାର ଦେଖୁନ୍ ଓପିଟି ଆଉଟ୍ କରବା ଲାଗି ଯେନ୍ଟାକି ଦେଇଥିଲେ। ତ ଦେଖୁନ୍, ଯେତେବେଲେ ସରକାର ଓପିଟି ଆଉଟ୍ଟା ଦେଇଦେଲେ, ସରେଣ୍ଡର କରବା ଲାଗି ଅପସନ୍ଟା ଦେଲେ, ଆକ୍ଚୁଆଲି ସେତେବେଲେ ହିଁ ଜଣା ପଡ଼ଲା କି ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇସାରିଛନ୍ ବୋଲି। ତ ସେତେବେଲୁ ଯେନ୍ଟାକି ଅପଡ଼େଟ୍ଟା ଆସୁଛେ, ସେତେବେଲୁ ସରକାର ଘୋଷଣା କରୁଛନ୍। ଯେନ୍ ଆପଣମାନେ ଜାଣିଛନ୍, 4 ନମ୍ବର ଫେଜ୍ ପଇସାଟା ମିଲବାର ଅଛି ବାକି ଜାନୁଆରୀ ମାସରେ। ଏଥର ତ ପଇସା ମିଲବା 15 ତାରିଖ ପରେ। ହେଲେ ଯେନ୍ ମାର୍ଚ୍ଚ ମାସରେ 2 ନମ୍ବର କିସ୍ତି ମିଲବା ମାର୍ଚ୍ଚ ମାସର 8 ତାରିଖ ଦିନ। ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନାର 2 ନମ୍ବର କିସ୍ତି ମିଲବା ମାର୍ଚ୍ଚ ମାସର 8 ତାରିଖ ଦିନ। ତ ମାର୍ଚ୍ଚ ମାସର 8 ତାରିଖ ଦିନ ଯେନ୍ 2 ନମ୍ବର କିସ୍ତିଟା ମିଲବା, ତ ତାର ଆଗରୁ ଗୋଟେ ଲିଷ୍ଟ ଆସବା। କେନ୍ ଲିଷ୍ଟ ଆସବା? ଅଯୋଗ୍ୟ ଲିଷ୍ଟ ଆସବା। ଏବେ ଯେନ୍ତା ଆପଣମାନେ ଏପ୍ରୁଭ୍ ଲିଷ୍ଟ ଦେଖୁଛନ୍ କି ଯେନ୍ମାନଙ୍କର ପଇସାଟା ପଡ଼ିଛେ ସେମାନଙ୍କର ଲିଷ୍ଟ ନାଁ ଆସୁଛେ, ଆଉ ଯେନ୍ମାନଙ୍କର ପଇସା ନି ପଡ଼ବାର, ଯେନ୍ମାନଙ୍କର ଏପ୍ରୁଭ୍ ନି ହେବାର, ସେମାନଙ୍କର ଲିଷ୍ଟ ନାଁ ନି ଆସବାର। ତ ଠିକ୍ ସେ ଭଳିଆ ଗୋଟେ ଯେନ୍ଟାକି ଏପ୍ରୁଭ୍ ଏବେ ଯେନ୍ତା ଲିଷ୍ଟ ଆସୁଛେ, ସେନ୍ତା ଗୋଟେ ଅଯୋଗ୍ୟ ଲିଷ୍ଟ ଆସବା। କେବେ ଆସବା ସେ ଅଯୋଗ୍ୟ ଲିଷ୍ଟଟା? ଦେଖୁନ୍, ଯେନ୍ ମାର୍ଚ୍ଚ ମାସର 8 ତାରିଖ ଦିନ ଯେନ୍ ପଇସା ମିଲବା ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି, ତାର ଆଗରୁ ଅଯୋଗ୍ୟ ଲିଷ୍ଟ ବୋଲିକରି ଗୋଟେ ଆସବା। ସେ ଅଯୋଗ୍ୟ ଲିଷ୍ଟରେ ଯେନ୍ମାନଙ୍କର ନାଁ ରହିବା, ସେମାନକେ ପଇସା ନାଇଁ ମିଲେ ସୁଭଦ୍ରା ଯୋଜନାରେ ସେକେଣ୍ଡ କିସ୍ତି। ତ ସେତେବେଲେ ଦେଖୁନ୍, ଯେନ୍ଟାକି ଇନୁ ଜଣା ପଡ଼ୁଛେ କି ଅଯୋଗ୍ୟ ହିତାଧିକାରୀ ଯେନ୍ମାନେ ଅଛନ୍ ଆଉ ଯେନ୍ମାନେ ତ ପଇସା ନେଇ ପାନ୍, ଯେନ୍ମାନେ ପଇସା ନେଇ ପାଇବାର, ବର୍ତ୍ତମାନ ରିଜେକ୍ଟ ହେଇଯାଇଛନ୍ ଅଯୋଗ୍ୟ ଲାଗି ବେଲେ ସେମାନେ ପଇସା ନେଇ ପାନ୍। ଆଉ ଯଦି ଯେନ୍ମାନେ ବାଇଚାନ୍ସ ପଇସାଟା ପାଇଯାଇଛନ୍ 1 ନମ୍ବର ଫେଜ୍ରେ, 2 ନମ୍ବର ଫେଜ୍ରେ ଯେନ୍ ପଇସାଟା ସରକାର ଦେଇ ଦେଇଥିଲେ, ଆକ୍ଚୁଆଲି ଅଯୋଗ୍ୟ ହିତାଧିକାରୀକେ ବିନା ଇନକ୍ୱାରି, ବିନା ଯାଞ୍ଚରେ।
ଯେନ୍ ପଇସାଟା ଦେଇଥିଲେ, ସେଥିଲାଗି ଏକା ସରକାର ଅପସନ୍ ଦେଇଥିଲେ ଯେ ସରେଣ୍ଡର କରବା ଲାଗି। ତ ଯଦି ସରକାର ନେଇ ଦେଇଥିତେ ଅଯୋଗ୍ୟ ହିତାଧିକାରୀ କେବଳ ସରେଣ୍ଡର କରବା ଲାଗି ବି ଅପସନ୍ଟା ନେଇ ଦେଇଥିତେ। ସରକାର ନିଜେ କହିଥିଲେ ଯୋଗ୍ୟ ହିତାଧିକାରୀ କେବଳ ପଇସା ପାଇବେ ବୋଲି। ତ ସେଥିଲାଗି ଦେଖୁନ୍ ଜଣା ପଡ଼ୁଛେ। ତ ନିହାତି ଭାବେ ଆପଣମାନେ ଜାଣି ରଖୁନ୍ ଯେ ମାର୍ଚ୍ଚ ମାସର ଯେନ୍ 8 ତାରିଖ ଦିନ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ମିଲବା 8 ତାରିଖ ଦିନ, ତ ତାର ପୂର୍ବରୁ ଯେନ୍ ଲିଷ୍ଟଟା ହେବା ଅଯୋଗ୍ୟ ଲିଷ୍ଟ ବୋଲିକରି, ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ରହିବା ସେମାନକେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। କାହିଁ ଯେ ଆକ୍ଚୁଆଲି ଦେଖମା ବେଲେ 1 ନମ୍ବର, 2 ନମ୍ବର ଫେଜ୍ରେ ଯେନ୍ ପଇସାଟା ମିଳିଥିଲା, ବିନା ଇନକ୍ୱାରି, ବିନା ଯାଞ୍ଚରେ ପଇସା ମିଳିଛେ। ତ ସେଥିଲାଗି ସରକାର ଯେନ୍ଟାକି ଅପସନ୍ ଦେଉଛନ୍ କି ମାର୍ଚ୍ଚ ମାସର 8 ତାରିଖ ଦିନ ଯେନ୍ ସେକେଣ୍ଡ କିସ୍ତି ମିଲବା, ତାର ପୂର୍ବରୁ ଗୋଟେ ଲିଷ୍ଟ ଆସବା ଆଉ ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ରହିବା ସେମାନେ ଅଯୋଗ୍ୟ ହେବେ, ସେମାନେ ସୁଭଦ୍ରା ଯୋଜନାରୁ କଟିଯିବେ। ଆଉ ଯେନ୍ମାନେ ଅଯୋଗ୍ୟ ଥାଇକରି ପଇସା ପାଇଛନ୍, ସେମାନେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସାଟା ଫେରସ୍ତ କରିବେ ବୋଲି ଘୋଷଣା ହେଇସାରିଛି। ତ ଦେଖୁନ୍, ଆପଣମାନେ ବି ଯଦି ଅଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ ଯେ କି ଯୋଗ୍ୟ ହିତାଧିକାରୀ ଅଛନ୍, ସେଟା ନିଜରଟା ନିଜେ ହିଁ ଆପଣମାନେ ଚେକ୍ କରିକି ଜାଣିପାରିବେ। ତ କେତେବେଳେ ଚେକ୍ କରିବେ? ଯେତେବେଳେ ମାର୍ଚ୍ଚ ମାସର 8 ତାରିଖ ତାର ପୂର୍ବରୁ ଯେତେ ଲିଷ୍ଟଟା ଆସବା, ସେକେଣ୍ଡ କିସ୍ତି ମିଲବା ପୂର୍ବରୁ ଯେନ୍ ଲିଷ୍ଟଟା ଆସବା ଅଯୋଗ୍ୟ ଲିଷ୍ଟ ବୋଲିକରି, ସେ ଲିଷ୍ଟରେ ଯେତେବେଳେ ନାଁଟା ଆସବା, ଯେନ୍ମାନଙ୍କର ନାଁ ଆସବା ଅଯୋଗ୍ୟ ଲିଷ୍ଟ ବୋଲିକରି, ସେମାନକେ ପଇସାଟା ନାଇଁ ମିଲେ ସୁଭଦ୍ରା ଯୋଜନାର ଅଯୋଗ୍ୟ ଲିଷ୍ଟ ନାଁ ଆସିଲେ। ଆଉ ଯେନ୍ମାନଙ୍କର ଯୋଗ୍ୟ ଲିଷ୍ଟରେ ନାଁ ଆସବା, ସେମାନକେ ସେକେଣ୍ଡ କିସ୍ତି ପଇସା ମିଲବା। ଆଉ ସେକେଣ୍ଡ କିସ୍ତି ପଇସା ମିଲଲା ସାଙ୍ଗେ ସାଙ୍ଗେ 5 ବର୍ଷ ସେମାନକେ ପଇସାଟା ମିଲବା। 5 ବର୍ଷରେ 10 10 କିସ୍ତି ଯେନ୍ଟାକି ଆସବା, ଆପଣମାନେ ଜାନିଛନ୍, 50,000 ଟଙ୍କା, ଗୋଟେ କିସ୍ତିରେ 5,000, ବର୍ଷକେ ଦୁଇ କିସ୍ତି, ଆପଣମାନେ ତ ଆଗରୁ ଜାଣି ସାରିଥିବେ ନ। ତ ଇନୁ ଯେନ୍ଟାକି ଆପଣମାନେ ଜାଣି ରଖୁନ୍ ଯେ ମାର୍ଚ୍ଚ ମାସର 8 ତାରିଖ ତାର ପୂର୍ବରୁ ଯେନ୍ 2 ନମ୍ବର କିସ୍ତି ଆସବା, ତାର ପୂର୍ବରୁ ଗୋଟେ ଲିଷ୍ଟ ଆସବା ଅଯୋଗ୍ୟ ଲିଷ୍ଟ ବୋଲିକରି। ଆଉ ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ଆସବା, ଅଯୋଗ୍ୟ ଲିଷ୍ଟରେ ଯେନ୍ମାନଙ୍କର ନାଁ ଆସବା, ସେମାନେ ସୁଭଦ୍ରା ଯୋଜନାରୁ କଟିଯିବେ। ଆଉ ଯଦି ପଇସା ପାଇଛନ୍ ଗୋଟେ କିସ୍ତି ବୋଲେ ପଇସା ଫେରସ୍ତ କରିବେ। ଆଉ ଯେନ୍ମାନଙ୍କର ଯୋଗ୍ୟ ଲିଷ୍ଟରେ ନାଁ ଆସବା, ସେମାନେ ସୁଭଦ୍ରା ଯୋଜନାର ପହଲା କିସ୍ତି ପାଇସାରିଛନ୍ ବୋଇଲେ ବି ସେକେଣ୍ଡ କିସ୍ତି ପଇସା ପାଇବେ, ଥାର୍ଡ଼ କିସ୍ତି ପଇସା ପାଇବେ, 4 ନମ୍ବର ପଇସା ପାଇବେ। ଇ ଭଳିଆ ଯେନ୍ଟାକି ସେମାନେ 10 ନମ୍ବର କିସ୍ତି ପର୍ଯ୍ୟନ୍ତ ପଇସା ପାଇପାରିବେ। ସୁଭଦ୍ରା ଯୋଜନାର 50,000 ଟଙ୍କା ସେମାନେ ଏକା ପାଇପାରିବେ। ଆଉ ଯେନ୍ମାନଙ୍କର ଅଯୋଗ୍ୟ ଲିଷ୍ଟରେ ନାଁ ଆସବା, ଅଯୋଗ୍ୟ ଲିଷ୍ଟରେ ନାଁ ରହିଲା ବୋଇଲେ ସେମାନକେ 50,000 ଟଙ୍କା ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ, ଗୋଟେ କିସ୍ତି ଏବେ ପାଇଥିଲେ ବି। ଠିକ୍ ଅଛେ, ଆପଣମାନେ ଜାନିଗଲେ କେନ୍ମାନକେ ମିଲବା 50,000 ଟଙ୍କା, କେନ୍ମାନକେ ନାଇଁ ମିଲେ। ଦେଖୁନ୍, ଯେନ୍ମାନଙ୍କର ଅଯୋଗ୍ୟ ଲିଷ୍ଟରେ ନାଁ ରହିବା ସେମାନକେ ପଇସା ନାଇଁ ମିଲେ 50,000। ଯେନ୍ମାନଙ୍କର ଯୋଗ୍ୟ ଲିଷ୍ଟରେ ନାଁ ରହିବା ସେମାନକେ ପଇସା ମିଲବା ସୁଭଦ୍ରା ଯୋଜନାରେ 50,000। ଆର୍ ଗୋଟେ କଥା ଆପଣମାନେ ଜାଣି ରଖୁନ୍, ଯେନ୍ମାନେ ପଇସା ନାଇଁ ପାଇବାର ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ଆପଣମାନେ ତ ଜାନିଥିବେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଫିଜିକାଲ ଭେରିଫିକେସନ୍ ଚାଲିଛେ ବର୍ତ୍ତମାନ ବି। ଆଉ ଫିଜିକାଲ ଭେରିଫିକେସନ୍ ଯେତେ ଜଣଙ୍କର ହେଇଛେ, ସେତେ ଜଣଙ୍କର ଯେନ୍ଟାକି ସେ ଭିତରୁ ଯେନ୍ମାନେ ଯୋଗ୍ୟ ହେବେ ସେମାନେ ପଇସା ପାଇବେ, ଆଉ ଯେନ୍ମାନେ ଅଯୋଗ୍ୟ ହେବେ ସେମାନେ ପଇସା ନେଇ ପାଉନ୍। ପହଲା ଫେଜ୍ ପଇସା ବି, ପହଲା କିସ୍ତି ସୁଭଦ୍ରା ଯୋଜନାର ଏବେ ଯେନ୍ 4 ନମ୍ବର ଫେଜ୍ ମିଲବା ଜାନୁଆରୀ 15 ତାରିଖ ପରେ। ହେଲେ ଏଇ ଭିତରେ ସରକାର ଆଉ ଗୋଟେ ଅପଡ଼େଟ୍ ଦେଇଛନ୍ କି ଯଦି ଆପଣ ବର୍ତ୍ତମାନ ସୁଦ୍ଧା ବି ପଇସା ନେଇ ପାଇବାର ବେଲେ ଆପଣମାନେ କାଣା କରିବେ। ଦେଖୁନ୍ କି ଅନେକ ହିତାଧିକାରୀ ଦେଖମା ବେଲେ କିଏ ବିନା ଓଟିପିରେ ବି ଅନଲାଇନ୍ ଆବେଦନ କରିଦେଇଛନ୍, କିଏ ବିନା eKYCରେ ଅନଲାଇନ୍ ଆବେଦନ କରିଦେଇଛନ୍। ତ ଯେନ୍ମାନେ ବାୟୋମେଟ୍ରିକ୍ କରିବେ ସେମାନକେ ଏକା ସୁଭଦ୍ରା ଯୋଜନାର ପଇସା ଯଦି ଯୋଗ୍ୟ ଅଛନ୍ ବୋଲେ ପାଇବେ, ଆର୍ ଯଦି ବାୟୋମେଟ୍ରିକ୍ ନାଇଁ କରୁଛନ୍ ବୋଲେ ଯୋଗ୍ୟ ଥିଲେ ବି ସେମାନକେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। ତ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ବି ପଇସା ନାଇଁ ପାଇବାର, ଆପଣଙ୍କର ଷ୍ଟାଟସ୍ ଚେକ୍ କରୁନ୍। ସେ ଷ୍ଟାଟସ୍ରେ ଯଦି ଆପଣଙ୍କର ବାୟୋମେଟ୍ରିକ୍ ଲେଖୁଛେ, ଆପଣ କନଫର୍ମ ଭାବେ ଅଚିନ୍ତା ରହିବେ। ଯଦି ଯୋଗ୍ୟ ଅଛନ୍, ଆପଣ ବି ପଇସା ପାଇବେ। ଆଉ ଯଦି ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ବି ଯଦି ବାୟୋମେଟ୍ରିକ୍ ଜାଗାରେ ଆପଣଙ୍କର ଖାଲି ଆସୁଛେ କିମ୍ବା ଆପଣଙ୍କର OTP ଲେଖୁଛେ ବୋଇଲେ ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକରି ଆପଣଙ୍କର CSC ସେଣ୍ଟରକେ କରିଦଉନ୍, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକେ ଯାଇକରି ଆପଣଙ୍କର ବାୟୋମେଟ୍ରିକ୍ କରିଦଉନ୍। ଆପଣ ଯଦି ଯୋଗ୍ୟ ଅଛନ୍ ବୋଇଲେ ଆପଣମାନେ ବି ସୁଭଦ୍ରା ଯୋଜନାର ପଇସା ପାଇପାରିବେ।